ସେମିନାର ଓ ଡିଜିଟାଲ କ୍ଲାସ୍ ମାନ ଅନଲାଇନ୍ ଉପରେ ନିର୍ଭର କରେ। ପିଲାମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛନ୍ତି, ତାଙ୍କର ଆଟେଣ୍ଡାନ୍ସ ମଧ୍ୟ ପଡ଼ୁଛି। ସେ ଆଟେଣ୍ଡାନ୍ସ ଗୁଡ଼ିକ ମଧ୍ୟ ଡିଜିଟାଲ ଭାବେ କନଭର୍ଟ କରାଗଲାଣି। ସେ ସିଷ୍ଟମକୁ ଆମେ ବାୟୋମେଟ୍ରିକ୍ ସିଷ୍ଟମ ବୋଲି କହୁଛନ୍ତି, ଯାହାକି ଅନ୍ୟାନ୍ୟ ଅଫିସ ମାନଙ୍କରେ ମଧ୍ୟ ଲାଗୁଛି। ତାହାକୁ ଆମେ ଏଠି ଦେଖିପାରିବା। ଏହା ହେଉଛି ବାୟୋମେଟ୍ରିକ୍ ସିଷ୍ଟମ। ଏଥିରେ ମଧ୍ୟ କିଛି କିଛି ଆଟେଣ୍ଡାନ୍ସ ପଡ଼ିବା ପାଇଁ କିଛି କିଛି ସିଷ୍ଟମ ଲାଗିଛି, ଯାହାକି ମୁଁ ଏଠାରେ ଉପସ୍ଥାପନ କରିବାକୁ ଯାଉଛି। ତାପରେ ମୋର ଏ ପ୍ରୋଜେକ୍ଟଟି, ମୁଁ କହିବାର ମତଲବ ହେଉଛି, ପ୍ରୋଜେକ୍ଟଟି ସରକାରଙ୍କର ବହୁତ ମୂଲ୍ୟବାନର କାମ। ତାଙ୍କର ସେ ଏ ପ୍ରୋଜେକ୍ଟ ଯଦି ତାଙ୍କ ଅଣ୍ଡରକୁ ନେବେ, ତାହେଲେ ସେ ପ୍ରୋଜେକ୍ଟ ଦ୍ୱାରା ସେ ବହୁତ ସହମତ ହେଇପାରିବେ। ମୋ ପ୍ରୋଜେକ୍ଟ ନାମ ହେଉଛି ଡିଜିଟାଲ କ୍ଲାସରୁମ୍। ମୋ ନାଁ ପ୍ରସେନଜିତ ପାଢ଼ୀ। ମୁଁ ଶଙ୍ଖଚିଲା ବିଦ୍ୟାଳୟ, ହିଙ୍ଗୁଳା ହାଇସ୍କୁଲ ଶଙ୍ଖଚିଲା ବିଦ୍ୟାଳୟର ଛାତ୍ର ଅଟେ। ତ ମୁଁ ଚାହୁଁଛି ଯେ ଏ ପ୍ରୋଜେକ୍ଟଟିକୁ ଯେମିତି ବି ହଉ ମୋ ସରକାରଙ୍କ ପାଖରେ ନେଇକି ପହଞ୍ଚାଇବାର ଅଛି। ତେଣୁ ମୋ ପ୍ରୋଜେକ୍ଟଟିକୁ ମୁଁ ବନାଇଛି। ତେଣୁ ମୋ ପ୍ରୋଜେକ୍ଟଟି ହେଉଛି, ଯେତେବେଳେ ସେମାନେ ପିଲାମାନେ କ୍ଲାସ୍ କରିବାକୁ ଯାଉଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି ସତ, କିନ୍ତୁ ପିଲାମାନେ କ୍ଲାସ୍ କରିବା ପୂର୍ବରୁ ତାଙ୍କର ଆଟେଣ୍ଡାନ୍ସ ପଡ଼ୁଛି। ସେ ଆଟେଣ୍ଡାନ୍ସ ପଡ଼ିବାରେ ମଧ୍ୟ ତାଙ୍କର କିଛି ବିଳମ୍ବ ହେଉଛି। କିପରି ନା ସେ ଆଟେଣ୍ଡାନ୍ସ ପଡ଼ୁଛି, ସେ ଆଟେଣ୍ଡାନ୍ସ ପଡ଼ିବାର କିଛି ସମୟ ପୂର୍ବରୁ ସାର୍ମାନେ ଆସୁଛନ୍ତି କ୍ଲାସ୍କୁ, କ୍ଲାସ୍ରେ ଆଟେଣ୍ଡାନ୍ସ ପକାଉଛନ୍ତି। ସେ ଆଟେଣ୍ଡାନ୍ସ ପଡ଼ିବା ସମୟର ପ୍ରଥମ ଅଧିବେଶନର କିଛି ସମୟ ମଧ୍ୟ ସେଥିରେ ପଳାଉଛି, ଯାହାଦ୍ୱାରା ପିଲାମାନଙ୍କର ପାଠପଢ଼ା ପ୍ରତି କିଛି ବିଳମ୍ବ ମଧ୍ୟ ହେଉଛି। ସେଥିପାଇଁ ଏଇ ବାୟୋମେଟ୍ରିକ୍ ସିଷ୍ଟମଟି ଆମ ୱେରେ ଆମ ନିଜକୁ କନଭର୍ଟ କରିବାକୁ ପଡ଼ିବ। ତେଣୁ ଏଇ ବାୟୋମେଟ୍ରିକ୍ ସିଷ୍ଟମକୁ ଆମ ୱେରେ କନଭର୍ଟ କରିବାକୁ ହେଲେ ଆମେ ତା ଦେହରେ କ'ଣ କ'ଣ ଲଗାଇବା, ଆମେ ଦେଖିଦେବା। ତା ଦେହରେ କିଛି ଡିଜିଟାଲ ସୁଇଚ୍ ଲଗାଇବା ଓ ତା ଦେହରେ ଗୋଟେ ଫିଙ୍ଗର ପ୍ରିଣ୍ଟ ଲଗାଇବା, ତା ଦେହରେ ଗୋଟେ ଫେସ୍ ସ୍କାନର ଲଗାଇବା। ଆମର ଫିଙ୍ଗର ପ୍ରିଣ୍ଟ ରହିଲା, ଫେସ୍ ସ୍କାନର ରହିଲା। ତାହେଲେ ମୁଁ ପ୍ରୋଜେକ୍ଟଟିକୁ ଏଠି ମୁଁ ୱେକୁ ଆପଣଙ୍କୁ ବତାଇବାକୁ ଚାହୁଁଛି ଯେ ବାୟୋମେଟ୍ରିକ୍ର କାର୍ଯ୍ୟ କ'ଣ, କ'ଣ କ'ଣ ଏଥିରେ ରହିବ। ଯେ ଆମର ଏଥିରେ ରହିବ ସେନ୍ସର ରହିବ, ଫିଙ୍ଗର ପ୍ରିଣ୍ଟ ସ୍କାନର ରହିବ, ଫେସ୍ ସ୍କାନର ରହିବ, ଡିଜିଟାଲ ସୁଇଚ୍ ରହିବ, ଆଉ କିଛି ସରକାରଙ୍କ ଦ୍ୱାରା ନିୟମିତ ସଫ୍ଟୱେୟାର କିଛି ରହିବ, ଯାହାକି ଏଥିରେ କନଭର୍ଟ ଥିବ। ମୋ ପାଖରେ ଏତେ ସମୟ ନଥିଲା ଯେ ମୁଁ ଏଇ ଜିନିଷ ଗୁଡ଼ିକୁ ସଫ୍ଟୱେୟାର, ଅନ୍ୟାନ୍ୟ ଜିନିଷ ସବୁ ତିଆରି କରିବାକୁ। ତେଣୁ ମୁଁ ମୋ ନିଜର 100% ଦେବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ଏଇଟା ବତାଇବାକୁ ଚାହୁଁଛି ଯେ ଆମେ ଯେତେବେଳେ ସମୟରେ ପାଠ ପଢ଼ୁଛନ୍ତି, ତା ପ୍ରତି ଆମେ ଯଦି କେତେବେଳେ ସଚେତନତା ନ ହେବା କି ତା ପ୍ରତି କିଛି ଡିଜିଟାଲ ୱେକୁ ଯଦି ନ ନେବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି। ଚାଲନ୍ତୁ ଦେଖିବା ପ୍ରୋଜେକ୍ଟଟି। ତାହେଲେ ମୁଁ ପ୍ରୋଜେକ୍ଟ ତିଆରି କରିବା ପୂର୍ବରୁ ମୁଁ ଆପଣଙ୍କୁ ବତାଇ ଦେବାକୁ ଚାହୁଁଛି ଯେ ଆମେ ପ୍ରୋଜେକ୍ଟ କରିଛୁ ପିଲାମାନେ କିପରି ଶୃଙ୍ଖଳିତ ରୁହନ୍ତୁ। ଆମେ ଜାଣିଛନ୍ତି, ଯଦି ଗୋଟେ ବିଦ୍ୟାଳୟ ଶୃଙ୍ଖଳିତ ରଖିବାକୁ ହେଲେ ଗୋଟେ କ୍ଲାସରୁମ୍କୁ ଶୃଙ୍ଖଳିତ ରଖିବାକୁ ପଡ଼ିବ। ଯଦି ଗୋଟେ କ୍ଲାସରୁମ୍ ଶୃଙ୍ଖଳିତ ହେବାକୁ ପଡ଼ିବ, ତାହେଲେ କିଏ କାହାକୁ ଶୃଙ୍ଖଳିତ ରଖିବାକୁ ପଡ଼ିବ? ଗୋଟେ ଶିକ୍ଷକ ଶୃଙ୍ଖଳିତ ହେବା ଦରକାର, ଗୋଟେ ଷ୍ଟୁଡେଣ୍ଟ ଶୃଙ୍ଖଳିତ ହେବା ଦରକାର। ତେଣୁ ସେ ଶୃଙ୍ଖଳିତକୁ ଆମେ ଏଠି ବଜାୟ ରଖିବା। ଆମେ ଜାଣିବା, ଯେତେବେଳେ ସମୟରେ ଗୋଟେ ପିଲାଟି କ୍ଲାସରୁମ୍ ଭିତରକୁ ଏଣ୍ଟ୍ରି କରିବ, ସେ ପ୍ରଥମେ କ'ଣ କରିବ ନା ତା ଡୋର୍ ପାଖକୁ ଯିବ। ତା ଡୋର୍ ପାଖରେ ଏକ ଲାଗିଥିବ କ'ଣ ନା ବାୟୋମେଟ୍ରିକ୍ ସିଷ୍ଟମ। ଏଇ ବାୟୋମେଟ୍ରିକ୍ ସିଷ୍ଟମରେ ନିଜର ଫିଙ୍ଗର ପ୍ରିଣ୍ଟ ଓ ନିଜର ଫେସ୍କୁ ସ୍କାନ୍ କରିବ ଓ ଏହାପରେ ସେ ଭିତରକୁ ଏଣ୍ଟ୍ରି କରିପାରିବ। ଏଇଟା ହେଉଛି ଆମର ଏଣ୍ଟ୍ରି। ଆମର ଏଇ ଏଣ୍ଟ୍ରି ଦ୍ୱାରା ସେ ଏଣ୍ଟ୍ରି କରିବ। ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିସାରିଲା ପରେ ତାପରେ ସେ ଭିତରକୁ ଏଣ୍ଟ୍ରି କରିବ। ଓ ଆମେ ଜାଣିଛନ୍ତି, ସେ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଇକି ବରଂ ଭିତରକୁ ଯାଇସାରିବ, ତାପରେ ଏଇ ଜାଗାରେ ତାର ଆଟେଣ୍ଡାନ୍ସ ପଡ଼ିବ। ଆମର ଜଣେ ଏଠି ସିଷ୍ଟମ ୱାର୍କର ବସିଥିବେ। ସେ ସିଷ୍ଟମ ୱାର୍କର କ'ଣ କରିବେ ନା ପିଲାମାନଙ୍କର ଆଟେଣ୍ଡାନ୍ସକୁ ଏଇଠି ଗୋଟେ ଡାଟାବେସ୍ ଦ୍ୱାରା ବନାଇ ରଖିବେ, ଯାହାଦ୍ୱାରା ଜାଣିପାରିବେ ଯେ ଆମର କେତେ ଜଣ ପିଲା ଆସିଥିଲେ, କ'ଣ କରିଥିଲେ, କୁଆଡ଼େ କୁଆଡ଼େ ଗଲେ। ତାଙ୍କୁ ସବୁ ଟ୍ରାକିଂ ମଧ୍ୟ କରିହେବ ଯେ କ୍ଲାସ୍ ଭିତରକୁ ସେମାନେ ଏଣ୍ଟ୍ରି କରିଛନ୍ତି, ଗୋଟେ ଟିଚର କେତେବେଳେ କ୍ଲାସ୍ ଭିତରକୁ ଏଣ୍ଟ୍ରି କଲା, ଗୋଟେ ଷ୍ଟୁଡେଣ୍ଟ କେତେବେଳେ କ୍ଲାସ୍ ଭିତରକୁ ଏଣ୍ଟ୍ରି କଲା, ସେ ବିଷୟରେ ଆମେ ଜାଣିପାରିବା। ତାପରେ ନେକ୍ସଟ ପଏଣ୍ଟ, ତାପରେ ଯେତେବେଳେ ସମୟରେ ଗୋଟେ ଷ୍ଟୁଡେଣ୍ଟ ହଉ କି ଗୋଟେ ଟିଚର ହୁଅନ୍ତୁ, ଯେତେବେଳେ ସମୟ ସେ ବାହାରକୁ ଆସିବାକୁ ବାହାରକୁ ଆସିବେ, ସେ କେମିତି ଆସିବେ, ସେଥିପାଇଁ ମଧ୍ୟ ଗୋଟେ ଡିଜିଟାଲ ୱେକୁ ଆମେ ଆପଣେଇଛୁ। ସେଇ ଡିଜିଟାଲ ୱେଟି ହେଉଛି, ଡିଜିଟାଲି ୱେଟା ହେଉଛି ଏଇ ଡୋରଟି ଅଛି, ଆମେ ଦେଖିଛନ୍ତି। ଏଇ ଡିଜିଟାଲ ୱେରେ ଆମର ଏଠି ମଧ୍ୟ ଗୋଟେ ଭିତରେ ମଧ୍ୟ ଗୋଟେ ବାୟୋମେଟ୍ରିକ୍ ସିଷ୍ଟମ ଲାଗିଥିବ। ସେଥିରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଥିବ, ଗୋଟେ ଫେସ୍ ସ୍କାନର ଥିବ, ଆଉ କିଛି ଡିଜିଟାଲ ସୁଇଚ୍ ମଧ୍ୟ ଥିବ। ଆମେ ଏଠାରେ ଏଇଠି ଆମର ଗୋଟେ ମେନ୍ ଜିନିଷଟି ହେଉଛି ଯେ ଆମେ ସେଥିରେ ଫିଙ୍ଗର ପ୍ରିଣ୍ଟ ଦେବା, ଆମ ନିଜର ଫେସ୍କୁ ସ୍କାନ୍ କରିବା। ସେ ସ୍କାନ୍ ଓ ଫିଙ୍ଗର ପ୍ରିଣ୍ଟ ଦୁଇଟିଙ୍କର ଡାଟାବେସ୍ ଯିବ କାହା ପାଖକୁ ନା ଗୋଟେ ସିଷ୍ଟମ ୱାର୍କର ପାଖକୁ ଯିବ। ସେ ସିଷ୍ଟମ ୱାର୍କର ଦେଖିବ ଯେ ଜଣେ ଗୋଟେ ଷ୍ଟୁଡେଣ୍ଟ କି ଗୋଟେ ଟିଚର ସେ ପଠାଉଛନ୍ତି ଯେ ତାଙ୍କ ପାଖକୁ ମେସେଜ ଯେ ସେ କୁଆଡ଼େ ବାହାରକୁ ଯିବେ କି ଅନ୍ୟ କାମ ପାଇଁ ବାହାରକୁ ଯିବେ। ସେଥିପାଇଁ ସେ ସିଷ୍ଟମ ତାଙ୍କ ପାଖକୁ ତିନିଟି ଅପସନ୍ ପଠାଇବ। କ'ଣ ଦେଖିବା ସେ ଅପସନ୍ ତିନୋଟି? ଏଇଠିକି ଆସନ୍ତୁ। ସେ ଅପସନ୍ ତିନୋଟି ଏଇ ଫିଙ୍ଗର ପ୍ରିଣ୍ଟ ଦେବା ମାତ୍ରେ ଏଇ ତିନୋଟି ଅପସନ୍ ଦେଖେଇବ ଆମକୁ ଯେ ସେ ପାସ୍ ଯିବ କି ଟିଚର ମିଟ୍ ପାଇଁ ଯିବ କି ଅଦର୍ସ ପାଇଁ ଯିବ। ଯଦି ସେ ପାସ୍ ଗଲା, ତାହେଲେ ସେ ପାସ୍ ଗଲା ଯେତେବେଳେ ତାଙ୍କ ପାଖକୁ ମେସେଜ ଯିବ, ସେ ପାସ୍ ଯଦି ଯିବ, ତାଙ୍କ ପାଖକୁ ମେସେଜ ଗଲେ ସେ ଡୋର୍ ଓପନ୍ ହେବ। ଅଟୋମେଟିକାଲି ଡୋର୍ ଯେଉଁଟା ଆମେ କହୁଛନ୍ତି, ଅଟୋମେଟିକାଲି ଡୋର୍ ରହିବ ନା, ଅଟୋମେଟିକାଲି ଡୋର୍ ଆପେ ଆପେ ଓପନ୍ ହେବ। ଯଦି ସେ ଟିଚର ମିଟ୍ ପାଇଁ ଯିବ, ସେଥିପାଇଁ ଅଟୋମେଟିକାଲି ଡୋର୍ ଓପନ୍ ହେବ। କିନ୍ତୁ ଯଦି ସେ ଅଦର ପାଇଁ ହେଲା, ତାଙ୍କୁ କୁହାଯିବ ଯେ ତମେ ପ୍ରଥମେ ଅଫିସ ରୁମକୁ ଯିବ, ତାପରେ ନିଜର ପ୍ରୋବ୍ଲେମ କହି ବାହାରକୁ ଯୁଆଡ଼େ ଯାଇପାରିବ। ତେଣୁ ସେ ନିଜର ଫିଙ୍ଗର ପ୍ରିଣ୍ଟ ଦେବେ, ତାପରେ ଡୋର ଓପନ୍ ହେବ, ସେ ବାହାରକୁ ଆସିପାରିବେ। ସେଟା ତ ଗଲା ମେନ୍ ପଏଣ୍ଟ। ତାପରେ କଥାଟି ହେଉଛି, ଆମେ ଜାଣିଛନ୍ତି ପ୍ରତି ବିଦ୍ୟାଳୟ ମାନଙ୍କରେ ମଧ୍ୟ ଏବେ ପ୍ରୋଜେକ୍ଟର ଲାଗିଲାଣି। ତେଣୁ ପିଲାମାନେ ପାଠ ପଢ଼ିବା ମଧ୍ୟରେ ଆଗ୍ରହ ହେଉଛନ୍ତି। ବିଶେଷ କରି ଇଂଲିଶ ମିଡ଼ିୟମ ପିଲାମାନେ ମଧ୍ୟ ଏବେ ବେଶୀ CBSE ପାଟର୍ନରେ ବସି ନିୟୋଜିତ ହେବାକୁ ଚେଷ୍ଟା କରୁଛନ୍ତି। କାରଣ କାହିଁକି ନା ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମୁଁ ଏଇଟା ସତ କଥା କହିବାକୁ ଚାହୁଁଛି, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏବେ ବେଶୀ ସ୍କୁଲରେ ମଧ୍ୟ ଏବେ ପ୍ରୋଜେକ୍ଟର ଲାଗିନାହିଁ, ଯାହାଦ୍ୱାରା କି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆପଣ ଦେଖିପାରିବେ ଏଇଠି ପ୍ରୋଜେକ୍ଟରଟି ଅଛି। ଏ ପ୍ରୋଜେକ୍ଟର ଲାଗିବା ଦ୍ୱାରା ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ଘଟୁଛି। ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ଘଟିଲେ ପିଲାମାନେ ନିଜ ପାଠରେ ନିଜକୁ ସହମତି କରିପାରିବେ। ଓ ତାପରେ ବିଷୟଟି ହେଉଛି ଆମର CCTV camera. CCTV camera ଲାଗିବା ଦ୍ୱାରା ଆମେ ଜାଣିଛନ୍ତି ପିଲା, ଛୋଟ ଛୋଟ ପିଲା ସବୁ ଏଠି ବସିଛନ୍ତି, ତାଙ୍କର ବିଶୃଙ୍ଖଳିତାକୁ ଯଦି ଆମେ ଦେଖିପାରିବା, ତାହେଲେ ତାଙ୍କୁ ଛୋଟ ଦିନରୁ ଯଦି ଆମେ ଚାପିଦେବା, ତାହେଲେ ସେ ବିଶୃଙ୍ଖଳିତାରୁ ବଞ୍ଚିପାରିବେ ଓ ତାଙ୍କୁ ଶୃଙ୍ଖଳିତ କରିବା। ଆମେ ଜାଣିଛନ୍ତି ପିଲା ପିଲା ମଧ୍ୟରେ ଦୁଷ୍ଟାମି କରୁଛନ୍ତି ଓ ଯାହାଦ୍ୱାରା ବେଞ୍ଚ ଡେସ୍କ ଆଦି ଭାଙ୍ଗୁଛି। ଏହା ଭାଙ୍ଗିବା ଦ୍ୱାରା ସରକାରଙ୍କର କ'ଣ ହେଉଛି? ହାନି ହେଉଛି, ଅର୍ଥ ହାନି, ପ୍ରାଣପୀଡ଼ା ଯେଉଁଟା କୁହନ୍ତି ଆମେ, ଅର୍ଥ ହାନି ହେଉଛି। ଅର୍ଥ ହାନି ହେବା ଦ୍ୱାରା କ'ଣ ହେଉଛି ନା ତାଙ୍କର ଅର୍ଥ ହାନି ହେଲେ କ'ଣ, ସିଏ ପୁଣି ଗୋଟେ ନୂଆ ବେଞ୍ଚ ଦେବେ, ପୁଣି ସେ ନୂଆ ବେଞ୍ଚକୁ ପୁଣି ଭଙ୍ଗାଯିବ। ଯାହାଦ୍ୱାରା ଆମେ ଯଦି ସେ ଯେଉଁମାନେ ଭାଙ୍ଗୁଛନ୍ତି ତାଙ୍କୁ ଯଦି ଆମେ ଅଟକେଇ ପାରିବା, ତାହେଲେ ସେ ବେଞ୍ଚ ଭାଙ୍ଗିବନି କି ସରକାରଙ୍କର ଅର୍ଥ ହାନି ଆଉ ହେବ ନାହିଁ। ତାପରେ ଦେଖିବା, ଏଟା ତ ଗଲା ହେଉଛି CCTV। ତାପରେ ଦେଖିବା ଏଠି ଗୋଟେ water tap, automatically water tap. ଆମେ ଦେଖିବା ଏଠି ଅଟୋମେଟିକାଲି ୱାଟର ଟ୍ୟାପ୍ ମଧ୍ୟ କ୍ଲାସରୁମ୍ରେ ଲାଗିବ। ସେ ଅଟୋମେଟିକାଲି ୱାଟର ଟ୍ୟାପ୍ରେ ଆମର ରହିବ କ'ଣ? ଗୋଟେ ସେନ୍ସର ରହିବ, ଗୋଟେ ୱାଟର ଟ୍ୟାପ୍ ରହିବ, ଆଉ ଗୋଟେ ରହିବ କ'ଣ ନା ଟ୍ୟାପ୍ ହେଇକି ଫିଲ୍ଟରିଂ ହେଇକି ଆସିବ। ସେ ଫିଲ୍ଟରିଂ ଜିନିଷଟା ଏଇଠି ରହିବ। ଯେତେବେଳେ ସମୟରେ ସେ ହାତ ଦେଖାନ୍ତୁ କି ଗ୍ଲାସ୍ ଦେଖାନ୍ତୁ, ସେ ପାଣି ପଡ଼ିବ ଓ ଯାହାଦ୍ୱାରା ଅଳ୍ପ ପାଣି ସେଥିରେ ଖର୍ଚ୍ଚ ହୋଇପାରିବ, ମେନ୍ ଜିନିଷ। ତାପରେ ଆମେ ଦେଖିବା କ'ଣ ନା ଆମର ଯେତେ ଜିନିଷ ଆମ ଡାଟା ସବୁ ରହୁଛି ସିଷ୍ଟମ ୱାର୍କର ପାଖରେ, ସେ ସିଷ୍ଟମ ୱାର୍କର କ'ଣ କରିବ ନା ଆମେ ଜାଣିଛନ୍ତି ଆମ ବିଦ୍ୟାଳୟକୁ ସବୁବେଳେ DO କି ଅନ୍ୟାନ୍ୟ ଅଫିସର ମାନେ ଆସନ୍ତି। ତେଣୁ ସେମାନଙ୍କ ପାଖରେ କ'ଣ ନା ପହଞ୍ଚି ପାରେନି, ସେମାନଙ୍କ ପାଖରେ ଆମ ଯେତେ ବି ଡାଟା ଗୁଡ଼ିକ ରହିଲା ପହଞ୍ଚି ପାରେନି। ତେଣୁ ସିଏ ଆସନ୍ତି ଆମ ସ୍କୁଲକୁ, ଚେକିଂ କରନ୍ତି ପିଲା ଭଲ ପଢ଼ୁଛନ୍ତି କି ନାହିଁ, ତାଙ୍କର ସ୍କୁଲ କେତେ ଆସୁଛନ୍ତି ସେ ପିଲା, ତାଙ୍କ ଆଟେଣ୍ଡାନ୍ସ କ'ଣ ଅଛି, ପିଲା ପାଠ କେମିତି ପଢ଼ୁଛନ୍ତି, ସେ ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମର ଏଠି ରହିଛି ଗୋଟେ advantage of school management software. A software ଅଛି ଏଫିସିଏଣ୍ଟ ଇନଫର୍ମେସନ୍ ମ୍ୟାନେଜମେଣ୍ଟ ଅଛି, ଇଜି ଆଣ୍ଡ ଫାଷ୍ଟର କମ୍ୟୁନିକେସନ୍ ଅଛି, ଇନଫର୍ମେସନ୍ ଅଫ୍ ଟ୍ରାକିଂ ଅଛି, user friendly and to hassle free to use ଅଛି, ହାଇଲି ଆକ୍ସେସିବଲ୍ ଅଛି, ଆଉ ଟ୍ରାନ୍ସପାରେନ୍ସି ଅଛି, ଆଉ କମ୍ପ୍ଲେଣ୍ଟସ୍ ଆଣ୍ଡ କ୍ୟୁରି ମ୍ୟାନେଜମେଣ୍ଟ ଅଛି। ଏଇ ଯେଉଁ ଟ୍ରାନ୍ସପାରେନ୍ସି ରହିଲା, ସେ ଟ୍ରାନ୍ସପାରେନ୍ସିରେ ଆମେ କ'ଣ କରିବା ନା ଆମର ସବୁ ଡାଟାବେସ୍ ଗୁଡ଼ିକୁ ଆମେ କ'ଣ କରିବା ନା ତାଙ୍କ ପାଖକୁ ଟ୍ରାନ୍ସଫର କରିପାରିବା। କେମିତି ନା ଆମେ ଜାଣିବା ଯେ ସେଥିରେ ତାଙ୍କୁ ଗୋଟେ, ଆମେ ଜାଣିଛନ୍ତି ଯେ ସରକାର ଜାଣିବାକୁ ଚାହିଁବେ, ତାଙ୍କର ଗୋଟେ ୱେବସାଇଟ୍ ରହିବ। ସେ ୱେବସାଇଟ୍ରେ କ'ଣ କରିବା ନା ଆମର ଯେତେ ବି ସବୁ ଡାଟାବେସ୍ ଗୁଡ଼ିକ ଅଛି, ଆମେ ସେ ୱେବସାଇଟ୍ରେ ହିଁ ଅପଲୋଡ଼ କରିବା, ଯାହା ସେ ଜାଣିପାରିବେ ଯେ ଆମର କେତେ ପିଲା ଅଛନ୍ତି, କ'ଣ କରୁଛନ୍ତି, ଆମର କେତେ ଟଙ୍କା କ'ଣ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, କ'ଣ ହେଉଛି, କିଏ କେତେ ଖାଇଲେ, କେତେ କ'ଣ କଲେ, କେତେ ଟଙ୍କା ଖର୍ଚ୍ଚ ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, କ'ଣ ଆସିଲା, ବେଞ୍ଚ ଆସିଲା, ଇଏ ଆସିଲା, ସିଏ ଆସିଲା, ଯେତେ ବି ଜିନିଷ ରହିଲା ସେ ଡାଟାବେସ୍ ଗୁଡ଼ିକ ସବୁ DO ହଉ କି ଅନ୍ୟାନ୍ୟ ଅଫିସରମାନଙ୍କ ପାଖକୁ ଯାଇପାରିବ। ତେଣୁ ମୁଁ ଚାହୁଁଛି ଯେ ଏଇ ପ୍ରୋଜେକ୍ଟଟିକୁ ଗଭର୍ଣ୍ଣମେଣ୍ଟ ନିଜ ସହମତରେ କରୁ, ଯାହାଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।